ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରୋଡ ଶୋ ଚାଲିଛି ଏବଂ ରୋଡ ଶୋ ଯାହାକି ବରମୁଣ୍ଡା ଅଭିମୁଖେ ଯାଉଛି, ବରମୁଣ୍ଡା ପଡ଼ିଆରେ ମୋଦିଙ୍କର ଆଜି ଯାହାକି ରହିଛି ସମ୍ବୋଧିତ କରିବେ। ତେବେ ତା ପୂର୍ବରୁ ବିମାନ ବନ୍ଦରରୁ ଏଇ ରାଲି ବାହାରିଛି, ବିରାଟ ରୋଡ ଶୋ ଆମେ କହିପାରିବା, ବିରାଟ ରୋଡ ଶୋ। ରାସ୍ତାର ଉଭୟ ପାଖରେ ଯେଉଁ ଲୋକମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବରେ ମୋଦିଙ୍କୁ ଦେଖିବାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ମୋଦି ମଧ୍ୟ ସମସ୍ତଙ୍କୁ ହାତ ହଲାଇ ସମ୍ବର୍ଦ୍ଧନା ଜଣାଉଛନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ବରମୁଣ୍ଡା ଯିବା ରାସ୍ତା। ଏୟାରପୋର୍ଟରୁ ବା ବିମାନ ବନ୍ଦରରୁ ବରମୁଣ୍ଡା ଯିବା ରାସ୍ତା ଯେଉଁ ରହିଛି, ସେଇ ରାସ୍ତା ଦେଇ ବର୍ତ୍ତମାନ ସମୟରେ ଯାଉଛନ୍ତି ଏବଂ ସେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ମୋଦିଙ୍କୁ ଦେଖିବା ପାଇଁ। ପ୍ରବଳ ଜନସମାଗମ ବି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ବରମୁଣ୍ଡାରେ ରହିଛି ସମାବେଶ, ସେଠାରେ ଜନସଭାକୁ ମୋଦି ସମ୍ବର୍ଦ୍ଧନା ଦେବେ ଏବଂ ତା ପୂର୍ବରୁ ଏହି ରୋଡ ଶୋ ବର୍ତ୍ତମାନ ଯାଉଛି ବରମୁଣ୍ଡା ପଡ଼ିଆ ଅଭିମୁଖେ। ରାସ୍ତାର ଉଭୟ ପାର୍ଶ୍ୱ କିଭଳି ଭାବରେ ଆଲୋକୀକରଣ କରାଯାଇଛି, ସାଜସଜ୍ଜା କିଭଳି କରାଯାଇଛି, ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କୁ ହାତ ହଲାଇ ସମ୍ବର୍ଦ୍ଧନା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ। ତ ଏହା ହେଉଛି ଏୟାରପୋର୍ଟ ରୁ ବରମୁଣ୍ଡା ଯିବା ରାସ୍ତା, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ଯେଉଁ ବିଭିନ୍ନ ଛକ ରହିଛି, ଗଙ୍ଗନଗର ଛକ ହେଉ ବା ଗଣ୍ଡମୁଣ୍ଡା ଛକ ହେଉ, ସେସବୁ କ୍ରସ୍ କରି ବା ସେସବୁକୁ ଅତିକ୍ରମ କରି ବର୍ତ୍ତମାନ ସମୟରେ ବରମୁଣ୍ଡା ଅଭିମୁଖେ ରହିଛି କ୍ୟାରକେଟ୍ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯାହାର ଦୃଶ୍ୟ, ରାତିର ଦୃଶ୍ୟ ଆପଣ ଦେଖୁଛନ୍ତି। 5ଟା ବେଳେ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସମୟ ଟିକେ ବିଳମ୍ବ ହେଲା ବା ଡେରି ହେଲା ସେଥିରେ, କିନ୍ତୁ ଲୋକମାନେ ବି ହାତ ହଲାଇ ସମ୍ବର୍ଦ୍ଧନା ଜଣାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦୃଶ୍ୟ, ରାତି ହେଇଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ଦେଖିବାକୁ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ରାତିର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଏ ରାସ୍ତା ଦେଇ ବର୍ତ୍ତମାନ ସମୟରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ବରମୁଣ୍ଡା ଅଭିମୁଖେ। ତ ଯେଉଁ ମାର୍କେଟ ରହିଛି ବା ଯେଉଁ ଘର ମଧ୍ୟ ରହିଛି, ସମସ୍ତେ ଅପେକ୍ଷା ବା ସମସ୍ତେ ମୋଦିଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଏକାଠି ହୋଇଛନ୍ତି, ଲୋକମାନେ ରୁଣ୍ଡ ହୋଇଛନ୍ତି ସେଠାରେ। ଏବଂ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ। ତେବେ ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି କର୍ମୀ ବି ବେଶ ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ବରମୁଣ୍ଡା ଅଭିମୁଖେ ଯାଉଛି ପ୍ରଧାନମନ୍ତ୍ରୀଙ୍କ କ୍ୟାରକେଟ୍। ସେଠାରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରମୁଣ୍ଡା ପଡ଼ିଆରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ମୋଦି ମୋଦି ନାରା ଯାହାକି ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ରହିଛି, ଭୁବନେଶ୍ୱର, କଟକ, ପୁରୀ ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେବେ ଭୁବନେଶ୍ୱରରେ ଆଜି ପ୍ରଚାର ପାଇଁ ଓହ୍ଲାଇଛନ୍ତି। ତା ପୂର୍ବରୁ ସମ୍ବଲପୁର ଯାଇଥିଲେ ପ୍ରଧାନମନ୍ତ୍ରୀ ଏବଂ ତାପରେ ଭୁବନେଶ୍ୱରରେ ଯାହାକି ଆଜି ବିମାନ ବନ୍ଦରରୁ ଏହି ବିରାଟ ରୋଡ ଶୋର ଆୟୋଜନ କରାଯାଇଛି। ଏବଂ ଯାହା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖିପାରୁଥିବେ ଯେ ଗାଡ଼ିରୁ ବାହାରି ହାତ ହଲେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ଭୁବନେଶ୍ୱରରେ ଏବଂ ସେଇ ପ୍ରଚାର ପାଇଁ, ତୃତୀୟ ପର୍ଯ୍ୟାୟ ପ୍ରଚାର ପାଇଁ ଯାହାକି 23 ତାରିଖରେ ଅନୁଷ୍ଠିତ ହେବ, ସେଥିପାଇଁ ମୋଦିଙ୍କର ଏ ଗସ୍ତ ଏବଂ ଜନସଭା ରହିଛି ବରମୁଣ୍ଡାରେ। ତେବେ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଖାସ କରି ଯେଉଁ ବ୍ୟାରିକେଡ୍ ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ, ଲୋକମାନେ ସେଠାରେ ଏକାଠି ହୋଇଛନ୍ତି ମୋଦିଙ୍କର ଝଲକ ପାଇଁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏ ପ୍ରଚାର ଏବଂ ନିର୍ବାଚନୀ ପ୍ରଚାର ଯାହା କରିବାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଦେଖିପାରୁଥିବେ କିଏ ଫୁଲ ପକାଉଛି, ତ ଲୋକମାନେ ଅପେକ୍ଷା କରି ରହିଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ, ଯାହା ଭିଡ଼ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି।
ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଯାହାକି ରୋଡ
ଉଭୟ ପାର୍ଶ୍ୱକୁ ବେଶ ଆଲୋକୀକରଣ କରାଯାଇଛି, ସାଜସଜ୍ଜା କରାଯାଇଛି ଏବଂ ଏଥିସହିତ ଯେଉଁ କ୍ୟାରକେଡ୍ ଆପଣମାନେ ବର୍ତ୍ତମାନ ସମୟରେ ଚିତ୍ର ସିଧାସଳଖ ଚିତ୍ର ଦେଖୁଛନ୍ତି, ଏହା ଏଇ ଯେଉଁ କ୍ୟାରକେଡ୍ ରହିଛି ବା ପ୍ରଧାନମନ୍ତ୍ରୀ ବରମୁଣ୍ଡାରେ ପହଞ୍ଚିବେ, ବରମୁଣ୍ଡା ପଡ଼ିଆ, ସେଠାରେ ଜନସଭାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ତେବେ ଆଜି ହାଇ ଭୋଲ୍ଟେଜ ରୋଡ ଶୋ ଏବଂ ପ୍ରଚାର ଦେଖିବାକୁ ମିଳିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦି ଆମେ ଦେଖିବା ତାହେଲେ ଆଜି ରାଉରକେଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ରହିଥିଲା ଏବଂ ଆଉ ଗୋଟେ ପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଯେଉଁ ରୋଡ ଶୋ କରୁଛନ୍ତି ଭୁବନେଶ୍ୱରରେ, ତ ଆଜି ବେଶ ଜମିଥିଲା ରୋଡ ଶୋ ଏବଂ ପ୍ରଚାର ରାଜନୀତି। ରୋଡ ଶୋର ଦୃଶ୍ୟ ଦୁଇଟି ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ୱିଣ୍ଡୋରେ ଦେଖାଉଛୁ। ଗୋଟିଏ ପଟେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋର ଚିତ୍ର ରାଉରକେଲାରେ ଏବଂ ଆଉ ଗୋଟିଏ ପଟେ ଆପଣମାନେ ଦେଖିପାରୁଛନ୍ତି ନରେନ୍ଦ୍ର ମୋଦିଙ୍କ ରୋଡ ଶୋ। ତେବେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ମଧ୍ୟ ସେଇଭଳି ଲୋକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଗଦାଇ ରହିଥିଲେ, ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଝଲକ ଦେଖିବା ପାଇଁ ଏବଂ ଯାହାକି ମୁଖ୍ୟମନ୍ତ୍ରୀ ଯେତେବେଳେ ବସ୍ରୁ ବାହାରିଥିଲେ ଏବଂ ଲୋକମାନଙ୍କୁ ଯାହାକି ସେ କହିଥିଲେ ଯେ ଆପଣମାନେ ଖୁସି ତ, ଏଭଳି ଭାବରେ ସେ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସେ ଲୋକମାନଙ୍କୁ ଅପିଲ କରିଥିଲେ। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଉଭୟ ଚିତ୍ର ଦେଖାଉଛୁ, ଗୋଟିଏ ଦିନର ଚିତ୍ର ଆଉ ଗୋଟିଏ ରାତିର ଚିତ୍ର। ଦିନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ ରୋଡ ଶୋ କରିଥିଲେ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ମୋଦିଙ୍କ ରୋଡ ଶୋର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ସିଧା ଚିତ୍ର ଦେଖିପାରୁଛନ୍ତି। ତ ଉଭୟ ରୋଡ ଶୋର ଚିତ୍ର ଯାହା ଆପଣ ଦେଖୁଛନ୍ତି, ନବୀନଙ୍କ ରୋଡ ଶୋରେ ମଧ୍ୟ ଲୋକମାନେ ସେଇଭଳି ଭାବରେ ଅପେକ୍ଷା କରି ରହିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଗୋଟେ ଝଲକ ପାଇବା ପାଇଁ ସେମାନେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ସ୍ଥାନୀୟ ବା ଦଳୀୟ କର୍ମୀ ଯେଉଁମାନେ ରହିଥିଲେ ସେମାନଙ୍କ ମଧ୍ୟରେ ବି ଉତ୍ସାହ ରହିଥିଲା। ଆଉ ଗୋଟିଏ ପଟେ ଆପଣଙ୍କୁ ଆମେ ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖାଉଛୁ ମୋଦିଙ୍କ ରୋଡ ଶୋର, ତ ଉଭୟର ଚିତ୍ର, ଗୋଟେ ପଟେ ନବୀନଙ୍କ ରୋଡ ଶୋ ଆଉ ଗୋଟେ ପଟେ ମୋଦିଙ୍କ ରୋଡ ଶୋ। ତ ଉଭୟ ରୋଡ ଶୋର ଚିତ୍ର ଆପଣଙ୍କ ସାମ୍ନାରେ, ଯାହାକି ନିର୍ବାଚନୀ ପ୍ରଚାର ବା ରୋଡ ଶୋ କରାଯାଉଛି, ଗୋଟେ ପଟେ ନବୀନଙ୍କର ରୋଡ ଶୋ ଆଉ ଗୋଟେ ପଟେ ମୋଦିଙ୍କ ରୋଡ ଶୋ। ମୋଦିଙ୍କ ରୋଡ ଶୋ ବର୍ତ୍ତମାନ ସମୟରେ ଚାଲୁଛି, ଯାହାକି ବରମୁଣ୍ଡା ପଡ଼ିଆରେ ଯେଉଁ ମହାସମାବେଶ ରହିଛି ସେଠାରେ ଶେଷ ହେବ ଏବଂ ସେଠାରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଗୋଟିଏ ପଟେ ଆପଣଙ୍କୁ ଆମେ ଦେଖାଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋର ଚିତ୍ର ଏବଂ ଏ ରୋଡ ଶୋରେ ସେଇଭଳି ମଧ୍ୟ ଜନଗହଳି ରହିଛି, ଲୋକମାନେ ମଧ୍ୟ ସେଇଭଳି ଅପେକ୍ଷାରତ ରହିଛନ୍ତି ନବୀନଙ୍କର ଗୋଟେ ଝଲକ ପାଇବା ପାଇଁ। ଏବଂ ଆଉ ଗୋଟିଏ ପଟେ ଆମେ ଉଭୟ ଦୃଶ୍ୟ ଆପଣଙ୍କୁ ଯାହାକି ଆପଣଙ୍କ ସାମ୍ନାରେ ମଧ୍ୟ ବର୍ତ୍ତମାନ ସମୟରେ ରଖିଛୁ। ତେବେ ଯାହାକି ବର୍ତ୍ତମାନ ବରମୁଣ୍ଡା ଅଭିମୁଖେ ଯାଉଛି ଏଇ ରୋଡ ଶୋ ପ୍ରଧାନମନ୍ତ୍ରୀଙ୍କର। ତ ପାରମ୍ପରିକ ବାଦ୍ୟ ରହିଛି ଯେଉଁଥିରେ କି ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସ୍ୱାଗତ କରିବା ପାଇଁ ଯାହାକି ରାଜ୍ୟ ବିଜେପି ତରଫରୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏସବୁ ଆୟୋଜନ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱ ଯଦି ଦେଖିବା ଜନସମୁଦ୍ର, ସେଇଭଳି ଭାବରେ ଉଭୟ ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟେ ପଟେ ନବୀନଙ୍କର ରୋଡ ଶୋ ଆଉ ଗୋଟେ ପଟେ ମୋଦିଙ୍କ ରୋଡ ଶୋ। ତେବେ ନବୀନଙ୍କ ରୋଡ ଶୋରେ ବି ସେଇଭଳି ଜନଗହଳି ଦେଖିବାକୁ ମିଳିଛି। ତେବେ ବରମୁଣ୍ଡା ପଡ଼ିଆରେ ମହାସମାବେଶ ହେବ। ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଛି କ୍ୟାରକେଟ୍, ଯାହାକି ଯେଉଁ ରୋଡ ଶୋ ରହିଛି ପ୍ରଧାନମନ୍ତ୍ରୀଙ୍କର କେଉଁ ଜାଗାରେ ଅଛି ଆଉ କେତେ ସମୟ ପରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଭବାନୀ ମଧ୍ୟ ରହିଛନ୍ତି। ଭବାନୀ, ଆଉ କେତେ ସମୟର ଅପେକ୍ଷା, ଯେଉଁମାନେ ଜନସଭାରେ ଅପେକ୍ଷା କରି ରହିଛନ୍ତି ମୋଦିଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ, ତ ଜନସଭା କେତେବେଳେ ଆରମ୍ଭ ହେବ?
କଥା କହି ଜାଣି ନାହିଁ, ନିଷ୍ପତ୍ତି ନେଇପାରୁନାହିଁ, ଅନ୍ୟ ଦ୍ୱାରା ଚାଲୁଛି, ସେହି ବ୍ୟକ୍ତି ଅନ୍ତତଃ ଗୋଟିଏ ମାର ପେଟରୁ ଜନ୍ମ ହେଇଛି, ମା କଥା ତ ବୁଝିବାର କଥା।
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନିର୍ଦ୍ଧାରିତ ସମୟ ଥିଲା 5ଟା ବାଜି 30 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ଅଛି ସେଥିରେ ଅବତରଣ କରିଥିଲେ ଏବଂ ସେଠାରୁ ସିଧାସଳଖ ରୋଡ୍ ଶୋ ମାଧ୍ୟମରେ ବରମୁଣ୍ଡାର ଯେଉଁ ପଡ଼ିଆ ରହିଛି, ଯେଉଁଠାରେ ବର୍ତ୍ତମାନ ଯେଉଁ ବିଜୟ ସଂକଳ୍ପ ସମାବେଶ ବିଜେପିର ଅନୁଷ୍ଠିତ ହେବ ସେହି ସ୍ଥାନକୁ ଆସୁଛନ୍ତି।
ଆଜି ମା ଉପରେ ବଳାତ୍କାର ହଉଛି, ବଳାତ୍କାରୀକୁ ଘଣ୍ଟ ଘୋଡ଼ଉଛି, ଅତ୍ୟାଚାରୀକୁ ଘଣ୍ଟ ଘୋଡ଼ଉଛି, ଆଇନ କାନୁନ କଡ଼ାକଡ଼ି ଭାବରେ ପାଳନ କରାଯାଉନାହିଁ।
ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି କି ଯେଉଁ ସିଟି ଓମେନ୍ସ କଲେଜ ରହିଛି, ଅର୍ଥାତ୍ ଆମେ କହିପାରିବା କି ଯେଉଁ ରାସ୍ତା ରହିଛି ଭୁବନେଶ୍ୱର ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ, ସେଇ ମଝାମଝି ରାସ୍ତାରେ ପହଞ୍ଚନ୍ତି।
ମୁଁ ତାକୁ ଶତ ଧିକ୍କାର କରୁଛି। ଓଡ଼ିଶାର ମାତୃ ଜାତି ଏଭଳି ଜଣେ ବ୍ୟକ୍ତିଙ୍କୁ ଶତବାର ଧିକ୍କାର କରିବା ଆବଶ୍ୟକ ଅଛି।
ତେଣୁ ଆଉ ପାଖାପାଖି ଅଧଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାକୁ ଆସିବେ ଏବଂ ଯେଉଁ ଏଠାରେ ଯେଉଁ ଗ୍ୟାଦରିଂ ରହିଛନ୍ତି, ଏଠି ଯେଉଁ ଜନସମାବେଶ ହେଇଛି ତାକୁ ଉଦ୍ବୋଧନ କରିବେ।
ଆଉ ମୋର ଯୋଉ ଭାଇମାନେ, ବନ୍ଧୁମାନେ, ଆପଣମାନେ ମଧ୍ୟ ଗୋଟିଏ ମାର କୋଳରୁ ଜନ୍ମ ହେଇଛନ୍ତି। ଓଡ଼ିଶା ମାଟିରେ ମା ପ୍ରତି ହେଉଥିବା ଅତ୍ୟାଚାରକୁ ଆଉ କେତେ ଦିନ ବରଦାସ୍ତ କରାଯିବ?
ତା ପୂର୍ବରୁ ମୁଁ ଯଦି କହିବି, କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେଇ ଷ୍ଟେଜ୍ର ଦୃଶ୍ୟ ଦେଖେଇବେ, ଯେଉଁ ବିଜେପିର ତୁଙ୍ଗ ନେତାମାନେ ଅଛନ୍ତି।
ଏ ବାର୍ତ୍ତା ନେଇକିରି ଯାଆନ୍ତୁ ଭାଇମାନେ, ମା ମାନେ।
ଆମେ କହିପାରିବା କି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, କଟକ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ପୁରୀ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏହି ସଂସଦୀୟ କ୍ଷେତ୍ରର ଯେଉଁମାନେ ରହିଛନ୍ତି ସାଂସଦ ପ୍ରାର୍ଥୀ, ତାଙ୍କ ସହିତ ଯେଉଁମାନେ ବିଧାନସଭା ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଏଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି।
ବନ୍ଧୁଗଣ, ଆଜି କୁନି କୁନି ପିଲାମାନେ ସ୍କୁଲରେ ପାଠ ପଢିବେ, ବାପା ମାର ସ୍ୱପ୍ନ। ସ୍କୁଲରେ ଶିକ୍ଷକର ଅଭାବ, ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ସେଠି ଶିକ୍ଷକ ନାଁରେ ଅନ୍ୟ ଜଣେ ଅଧା ଦରମାରେ କାମ କରନ୍ତି।
ତା ସହିତ ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି ରାଜ୍ୟର, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଇଏ ହେଉଛି ଓଡ଼ିଶା।
ସେମାନେ ବିଭିନ୍ନ ସମୟରେ ଉଦ୍ବୋଧନ ଦେଉଛନ୍ତି ଜଣକ ପରେ ଜଣେ ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ରହିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା କଥା ବିଜେପି ସବୁବେଳେ ଅଭିଯୋଗ କରିଆସେ, ତାକୁ ନେଇକରି ବର୍ତ୍ତମାନ ସେମାନେ ତାଙ୍କର ଉଦ୍ବୋଧନ ଦେଉଛନ୍ତି।
ପ୍ରାଥମିକ ଶିକ୍ଷା ଯୋଉଠି ବିପର୍ଯ୍ୟସ୍ତ, ସେଇଠି ଆମେ ବହୁତ ବଡ଼ ସ୍ୱପ୍ନ ପରିକଳ୍ପନା କଣ ବା କରିବା? ଆଜି ଯୁବକ ହାତକୁ କାମ ନାହିଁ। ଯୋଉମାନେ ବ୍ଲକ ଅଞ୍ଚଳରୁ ଆସିଥିବେ, ମୁଁ ରଣପୁର ବ୍ଲକର କଥା କହୁଛି, ଓଡ଼ଗାଁ ବ୍ଲକର କଥା କହୁଛି, ଏ ସରକାରରେ ଯୁବକଙ୍କୁ ପ୍ରତାରଣା କରାଯାଇଛି ବାରମ୍ବାର।
ଏବଂ ଲୋକଙ୍କ କଥା ଯଦି କହିବା, ଦୀର୍ଘ ସମୟ ଧରି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ପ୍ରଧାନମନ୍ତ୍ରୀକି ଶୁଣିବା ପାଇଁ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି। ତେଣୁ ଯେଉଁମାନେ ଅଛନ୍ତି ଜନସାଧାରଣ, ସେମାନେ ମଧ୍ୟ ଆମେ ଦେଖୁଛୁ କି ଯେହେତୁ ସନ୍ଧ୍ୟାରେ ହିଁ କାର୍ଯ୍ୟକ୍ରମ ରହୁଛି, ଯେଉଁ ଖରା ହେଉଛି କିମ୍ବା ପ୍ରବଳ ଗରମ ଅନୁଭୂତ ହେଉଛି, ଯେହେତୁ ଏହା ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି, ତେଣୁ ବହୁ ସଂଖ୍ୟାରେ ଲୋକ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏହି ପଡ଼ିଆରେ ପହଞ୍ଚିବେ।
ନିଯୁକ୍ତି ମେଳା ନାଁରେ ତିନି ତିନି ଥର ପିଲାମାନେ ଦରଖାସ୍ତ କରିଛନ୍ତି, 200, 400, 500 ଟଙ୍କା ଖର୍ଚ୍ଚ କରିକିରି, କିନ୍ତୁ ତାଙ୍କୁ ନିଯୁକ୍ତି ସୁଯୋଗ ମିଳିଲା ନାହିଁ। ପ୍ରତାରିତ ହେଲା ଓଡ଼ିଆ ଯୁବକ। ଗରିବ ପିଲା ଧାର ଆଣିକିରି ଦରଖାସ୍ତ ପକେଇଥିଲା, କିନ୍ତୁ ନିଯୁକ୍ତିର ନାଁ ଗନ୍ଧ ନାହିଁ।
ସବୁଠାରୁ ବଡ଼ କଥା ହେଉଛି କି 2014 ମସିହା ନିର୍ବାଚନ ଯେତେବେଳେ ମୋଦି ଲେହେର ସମଗ୍ର ଦେଶରେ ଚାଲିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ପ୍ରଚାର ରହିଥିଲା ଓଡ଼ିଶାରେ, ସେଇ ପ୍ରଚାର ଏଇ ବରମୁଣ୍ଡା ପଡ଼ିଆରୁ ହିଁ ଆରମ୍ଭ କରିଥିଲେ।
ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛି, କେତେବେଳେ ତା ପରିଶ୍ରମର ଅର୍ଥ, ପରିଶ୍ରମର ମୂଲ ସେ ପାଉଛି ତ କେତେବେଳେ
ଏଇ ବରମୁଣ୍ଡା ପଡ଼ିଆରୁ ହିଁ ସେ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ ସମଗ୍ର ଦେଶରେ। କିନ୍ତୁ ଆମେ କହିପାରିବା ଗୋଟେ ପ୍ରକାର 2014ରେ ଯେତେବେଳେ ମୋଦି ଲେହର ସମଗ୍ର ଦେଶରେ ପ୍ରବାହିତ ହୋଇଥିଲା ଏବଂ ମୋଦି ଲହରର କଥା କୁହାଯାଇଥିଲା ଏବଂ ମୋଦି ସରକାର ମଧ୍ୟ ଶାସନ ଗାଦିକି ଆସିଥିଲେ, କିନ୍ତୁ ଓଡ଼ିଶାରେ ତାର କୌଣସି ପ୍ରଭାବ ଅନୁଭୂତ ହୋଇନଥିଲା।
ହତାଶ ହଉଛି। ଆଉ ଦାଦନ ଖଟି ଯାଇଥିବା ଯୁବକର ଶବ ତା ଘରକୁ ଫେରୁଛି। ବୈଜୟନ୍ତ ପଣ୍ଡାଙ୍କ ଭଳି ସହୃଦୟ ବ୍ୟକ୍ତିମାନେ ବିଦେଶରେ ଯେଉଁ ଦାଦନ ମୃତ ହେଇଛି, ତାର ଶବକୁ ଘରକୁ ଫେରେଇ ମାର ଆଖିର, ଝିଅ ବୋହୂର ଆଖିର ଲୁହ ପୋଛୁଛନ୍ତି।
କୋଉଠି ନା କୋଉଠି ଓଡ଼ିଶାବାସୀ ଯିଏ ରହିଛନ୍ତି, ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ବିଜେପିର ନେତାମାନେ କହିବା କଥା କି ସମୟ ବଦଳିଛି ଏବଂ ପୁଣି ଥରେ ମୋଦି ଯେତେବେଳେ ଆସୁଛନ୍ତି ଏବଂ ବିଜେପି ତାର ସଂଗଠନକୁ ସୁଦୃଢ଼ କରିସାରିଛି, ତେଣୁ ପୁଣି ଥରେ ଯେଉଁ ପରିବର୍ତ୍ତନର ନାରା ଦେଇକରି ସେମାନେ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଆସୁଛନ୍ତି।
ଇଏ ହଉଛି ଓଡ଼ିଶା, ଇଏ ହଉଛି ଓଡ଼ିଶାର ପରିସ୍ଥିତି। ଆଜି ନବୀନ ବାବୁଙ୍କ ସରକାରରେ ମହିଳା ଅତ୍ୟାଚାରର ଘଟଣା ବହୁଳ ମହିଳା ଅତ୍ୟାଚାରର କାହାଣୀ, ଇତିଶ୍ରୀ ବବିନା ମାଧବୀଲତା କୁନ୍ଦୁଲି ପୀଡ଼ିତାର କଥା ଲୋକଙ୍କ ମୁହଁରୁ ଲିଭି ଯାଇନାହିଁ।
ସମସ୍ତଙ୍କର ଆଶା ରହିଛି, ବିଜେପିର ଯେଉଁମାନେ ନେତା ରହିଛନ୍ତି, ବିଜେପିର ଯେଉଁମାନେ ସମର୍ଥକ ରହିଛନ୍ତି, ସମସ୍ତଙ୍କର ଗୋଟେ ଆଶା ରହିଛି କି ପୁଣି ଥରେ ଏଥର ସରକାର ପରିବର୍ତ୍ତନ ହେବ, କେନ୍ଦ୍ରରେ ପୁଣି ଥରେ ମୋଦିଙ୍କୁ ଲୋକମାନେ ଆସ୍ଥା ପ୍ରକଟ କରିବେ ଏବଂ ତା ସହିତ ରାଜ୍ୟରେ ଯେଉଁ ସରକାର ରହିଛି ତାକୁ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ମଧ୍ୟ ସେମାନେ ଦୃଢ଼ୋକ୍ତି ରଖୁଛନ୍ତି।
ଯଦି ସରକାରରେ ସେମାନେ ଭାବୁଥାନ୍ତି ଆମେ କିଛି ଲକ୍ଷ ଟଙ୍କା ଦେଇ ମୁହଁ ବନ୍ଦ କରିଦେବୁ, ତାଙ୍କ ମନ୍ତ୍ରୀଙ୍କର ଯଦି ଡାଇଲଗ ବାଜି ଦ୍ୱାରା ସେ ସମସ୍ୟାର ସମାଧାନ କରିବାର କଥା ଭାବୁଥାନ୍ତି, ତାହେଲେ ବନ୍ଧୁଗଣ ତାହା ମିଛ।
ତେଣୁ ମୋଦି ଯାହା ଆମର କାର୍ଯ୍ୟକ୍ରମ ରହିଥିଲା ଏବଂ ଯାହା ଆମେ ଦେଖୁଥିଲେ ସକାଳେ ମଧ୍ୟ ମୋଦି ସମ୍ବଲପୁରରେ ଗୋଟେ ଜନସଭାକୁ ଉଦ୍ବୋଧନ ଦେଇଥିଲେ ଏବଂ ଯେଉଁ କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟର ଯେଉଁ ନାଁ ନେବା କଥା ସେ କହିଛନ୍ତି, ଯେଉଁ ପୋଷ୍ଟ ପିଅନ ଥିଓରି କଥା କହିଛନ୍ତି, ଏଠି ମୋଦି କ'ଣ କହୁଛନ୍ତି?
ସେ ଉଜ୍ଜୀବିତ ହେଇ ରହିଛି। କୁନ୍ଦୁଲି ଇତିଶ୍ରୀ ବବିନା ମାଧବୀଲତାର ଆତ୍ମା ଆଜି ଚିତ୍କାର କରୁଛି, ଆଉ ତାର ପ୍ରତିଦାନ ଆମକୁ ଦବାକୁ ପଡିବ।
କାରଣ ଏଠାରୁ ଯେତେବେଳେ 2014 ମସିହା ନିର୍ବାଚନ ପୂର୍ବରୁ ମୋଦି ତାଙ୍କର ସାଧାରଣ ସଭା କରିଥିଲେ, ଏଠାରୁ ହିଁ ଓଡ଼ିଶାରେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ, ସେତେବେଳେ ସିଧାସଳଖ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ।
ବନ୍ଧୁଗଣ, ଆମକୁ ସହଯୋଗ କରିବାକୁ ପଡିବ। ମତଦାନ ମାଧ୍ୟମରେ ଆମକୁ ଏ କଥା ସାବ୍ୟସ୍ତ କରିବାକୁ ପଡିବ।
କିନ୍ତୁ ବିଭିନ୍ନ ସମୟରେ 5 ବର୍ଷ ଶାସନ ଯଦି ଦେଖିବା, ବିଭିନ୍ନ ସମୟରେ ସେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିନାହାନ୍ତି, ବରଂ ତାଙ୍କ ଟାର୍ଗେଟରେ ରହିଛି ଜାତୀୟ ଦଳ କଂଗ୍ରେସ।
ପଦୁଟିଏ କହି ରଖେ, ତୁଚ୍ଛା ଆରକ୍ଷଣର ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବରେ ନିର୍ବାଚନରେ କଣ କରୁଛନ୍ତି ତ ଆମେ ଜାଣିଛେ।
କିନ୍ତୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ଯେହେତୁ ରାଜ୍ୟରେ ମଧ୍ୟ ପରିବର୍ତ୍ତନ କଥା କହୁଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ବିଭିନ୍ନ ସମୟରେ ଟାର୍ଗେଟ କରୁଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କ'ଣ ତାଙ୍କର ବକ୍ତବ୍ୟ ରହୁଛି?
ଆଜି ସେ ସରକାର
କାରଣ ରାଜଧାନୀ କଥା ଯଦି ଆମେ ଦେଖିବା, ସମଗ୍ର ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଗୋଟେ ଖାସ୍ ମାଇନେ ରଖେ ରାଜଧାନୀ।
ଭାରତୀୟ ଜନତା ପାର୍ଟି ନେତା ମୋଦି ସରକାରଙ୍କୁ ଆକ୍ଷେପ କରୁଛି। ପ୍ରିୟ ମୋଦି ସରକାର, ମାର ସମ୍ମାନ ପାଇଁ, ମାର ଆଖିର ଲୁହ ପୋଛିବା ପାଇଁ ସବୁ ଘରେ ଘରେ ରନ୍ଧନ ଗ୍ୟାସ, ସବୁ ଘରେ ଘରେ ବିଜୁଳି, ସୌଭାଗ୍ୟ ଯୋଜନାରେ ଆଉ ସବୁ ଘରେ ମାର ସମ୍ମାନ ଇଜ୍ଜତର ସୁରକ୍ଷା ପାଇଁ ସବୁ ଘରେ ପାଇଖାନା, ଖାଉଟି କାର୍ଡରେ, ରାସନ କାର୍ଡରେ ମାର ନାଁ ପ୍ରଥମରେ ରହିବ ଏବଂ ସର୍ବୋପରି ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କୁ ପର୍ଯ୍ୟାପ୍ତ ଋଣ ଯୋଗାଣ ଏବଂ ସେ ଋଣ ଆଧାରରେ ଯେଉଁ ଉତ୍ପାଦନ ହେବ, ସେ ଉତ୍ପାଦନକୁ ଆଗାମୀ ଦିନରେ ବିଜେପି ସରକାର ଆସିଲେ, ବିଜେପି ସରକାର ଆସିଲେ ବ୍ଲକ ସ୍ତରରେ ତାରାତାରିଣୀ ଷ୍ଟୋର ମାଧ୍ୟମରେ ତାକୁ ଆମେ ବିକ୍ରି କରିବା।
ତେଣୁ ରାଜଧାନୀକି ଯେତେବେଳେ ମୋଦି ଆସୁଛନ୍ତି ଏବଂ ରୋଡ ଶୋ ଯାହା ଆପଣ ଦେଖୁଥିବେ ବର୍ତ୍ତମାନ ଚିତ୍ର ମାଧ୍ୟମରେ, ଯେଉଁ ହଜାର ହଜାର ସଂଖ୍ୟାର ଲୋକ ବର୍ତ୍ତମାନ ମୋଦିଙ୍କୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି, ମୋଦିଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ଠିଆ ହୋଇଛନ୍ତି ଏବଂ ଯେଉଁ ରାସ୍ତା ରହିଛି ମୋଦିଙ୍କର ଭୁବନେଶ୍ୱର ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ, ସେଇ ରାସ୍ତାରେ ଅଗଣିତ ଲୋକ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ତା ସହିତ ବରମୁଣ୍ଡା ପଡ଼ିଆ ଯେଉଁଠାରେ ସାଧାରଣ ସଭା ଅନୁଷ୍ଠିତ ହେବ, ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯିଏ ରହିଛନ୍ତି, ବିଜେପି ସମର୍ଥକ କଥା କହିପାରନ୍ତୁ କିମ୍ବା ଯେଉଁମାନେ ମୋଦିଙ୍କୁ ଶୁଣିବାକୁ ଆସୁଛନ୍ତି, ସେମାନେ ମଧ୍ୟ ଏଠାରେ ଆସିକିରି ଦୀର୍ଘ ସମୟ ହେବ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, କ'ଣ ଆହ୍ୱାନ ଦେବେ? କାରଣ ଗୋଟେ ପର୍ଯ୍ୟାୟର ନିର୍ବାଚନ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ପ୍ରଚାର ଆଜିଠାରୁ ବନ୍ଦ ହୋଇଯାଇଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଆମେ ଗୋଟେ ପ୍ରକାର କହିପାରିବା କି ଆଉ ଗୋଟେ ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ।
ସରକାର ଚାଷୀର ଯେଭଳି।
ଏବଂ ଆଉ ଯେଉଁ ଦୁଇଟି ନିର୍ବାଚନ, ଯେଉଁ ଦୁଇଟି ପର୍ଯ୍ୟାୟର ନିର୍ବାଚନ ରହିଛି ଏବଂ ଖାସ କରି ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶାକୁ ବିଜେଡିର ଗଡ଼ କୁହାଯାଏ, ତେଣୁ ସେଠାକୁ ଯେତେବେଳେ
ନିହାତି ତ ଆଗାମୀ ଯଦି ଆମେ ଦେଖିବା 18 ତାରିଖ ତ ଦ୍ୱିତୀୟ ପର୍ଯ୍ୟାୟ ରହିଛି, କିନ୍ତୁ 23 ଆଉ 29 ଆଉ ଯେଉଁ ଦୁଇଟି ପର୍ଯ୍ୟାୟ ରହିଛି ଉପକୂଳ ଓଡ଼ିଶା ରହିଛି, ବେଶ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତ ବର୍ତ୍ତମାନ ସମୟରେ ଯାହାକି ଆପଣ ସୂଚନା ଦେଉଥିଲେ ଭବାନୀ, ଯାହାକି ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବେ ବରମୁଣ୍ଡାରେ, ତେବେ ଆଉ ଅଧଘଣ୍ଟା ପାଖାପାଖି ସମୟ ଲାଗିବ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ଯାହା ଆମେ ଆପଣଙ୍କୁ ମଧ୍ୟ ସୂଚନା ଦେଉଥିଲୁ, ଆମ ପ୍ରତିନିଧି ଭବାନୀ ମଧ୍ୟ ଆମକୁ ଅପଡେଟ୍ସ ଦେଉଥିଲେ, ବରମୁଣ୍ଡା ପଡ଼ିଆ ଯେଉଁଠାରେ କି ଜନସଭାକୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି, ସେଠାରେ ସେ ଉପସ୍ଥିତ ଅଛନ୍ତି। ଯାହା ଏବଂ ସେଠାକାର ଚିତ୍ର କହୁଥିଲେ ଯେ ଦିନରେ ହୁଏତ ଖରା ହେଉଥିଲା, ଲୋକ ସଂଖ୍ୟା ଟିକେ କମିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି ଏବଂ ମୋଦି କ'ଣ ଆଜି ଜନସଭାକୁ ସମ୍ବୋଧିତ କରିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ରୋଡ ଶୋ ଚାଲିଛି ଭୁବନେଶ୍ୱର ବରମୁଣ୍ଡା ଅଭିମୁଖେ ଯାଉଛି, ବର୍ତ୍ତମାନ ସମୟରେ ଆପଣଙ୍କୁ ଉଭୟ ଚିତ୍ର ଆମେ ଦେଖୁଛୁ। ଗୋଟେ ପଟେ ଆପଣ ନବୀନଙ୍କ ରୋଡ ଶୋର ଚିତ୍ର ଦେଖୁଛନ୍ତି, ଆଉ ଗୋଟେ ପଟେ ମୋଦିଙ୍କ ରୋଡ ଶୋର ଚିତ୍ର। ତେବେ ଉଭୟ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖିଛୁ। ରାତି ସମୟର ଚିତ୍ର, ତେବେ ନବୀନଙ୍କ ରୋଡ ଶୋରେ ବି ସେତିକି ଜନଗହଳି ଦେଖିବାକୁ ମିଳିଛି, ଆଉ ଗୋଟେ ପଟେ ମୋଦିଙ୍କ ଯେଉଁ ରୋଡ ଶୋ ରହିଛି ସେଥିରେ ବି ଜନସମାଗମ ଦେଖିବାକୁ ମିଳିଛି। ଉଭୟ ରାସ୍ତା ଯେହେତୁ ଏଇ ରାସ୍ତା ଦେଇ ବିମାନ ବନ୍ଦରରୁ ଏଇ ରାସ୍ତା ଦେଇ ବର୍ତ୍ତମାନ ସମୟରେ ବରମୁଣ୍ଡା ଅଭିମୁଖେ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ତ ରୋଡ ଶୋ ମାଧ୍ୟମରେ ତ ଏଇ ଉଭୟ ରାସ୍ତାକୁ ଯଦି ଆମେ ଦେଖିବା ତାହେଲେ ବେଶ ସୁନ୍ଦର ଭାବରେ ସଜାଯାଇଛି। ତେବେ ବରମୁଣ୍ଡାରେ ଯେଉଁ ମହା ସମାବେଶ ହେବ ବା ଯେଉଁ ସମାବେଶ ଅଛି ଏବଂ ଯେଉଁ ଜନସଭାକୁ ସମ୍ବୋଧିତ କରିବେ ମୋଦି, ତ ତାକୁ ନେଇକି ସେଠାରେ ମଧ୍ୟ ଲୋକମାନେ ଅପେକ୍ଷାରତ ରହିଛନ୍ତି। ଏବଂ ଯାହାକି ଭୁବନେଶ୍ୱରର ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପୁରୀ ଲୋକସଭା ପ୍ରାର୍ଥୀ ଯିଏ ସମ୍ବିତ ପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟର ଅପେକ୍ଷା, ଯାହାକି ଭବାନୀ ଆମ ପ୍ରତିନିଧି ଲଗାତାର ଆମକୁ ସୂଚନା ଦେଉଛନ୍ତି, ବରମୁଣ୍ଡା ପଡ଼ିଆ ଯେଉଁଠାରେ କି ସମାବେଶ ହେବ, ଜନସଭାକୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି। ପୁଣି ଥରେ ଭବାନୀଙ୍କ ପାଖକୁ ଯିବା। ଭବାନୀ, ବର୍ତ୍ତମାନ ସମୟରେ ଆଉ କେତେ ସମୟର ଅପେକ୍ଷା, କ'ଣ ଅପଡେଟ୍ସ ବର୍ତ୍ତମାନ ସମୟରେ ଆପଣଙ୍କ ପାଖକୁ ଆସୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ମୁଁ ଯାହା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି କି ପାଖାପାଖି 30 ମିନିଟ୍ ପରେ ଯାହା ଆକଳନ କରାଯାଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଭାସ୍ଥଳ ରହିଛି, ଯେଉଁ ବିଜୟ ସଂକଳ୍ପ ସମାବେଶ ବର୍ତ୍ତମାନ ବରମୁଣ୍ଡା ପଡ଼ିଆ ରହୁଛି, ସେଠାରେ ପହଞ୍ଚି ଯିବେ ବୋଲି ଆଶା କରାଯାଉଛି। କି ଯେଉଁ କାରକେଡ୍ ଆସୁଛି ପ୍ରଧାନମନ୍ତ୍ରୀଙ୍କର, ତାଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ରାସ୍ତାରେ ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକ ରହିଛନ୍ତି ଏବଂ ଯେଉଁ ରାସ୍ତା ଦେଇ ତାଙ୍କୁ ଅଣାଯାଉଛି, କାରଣ ମୁଁ କହିବି ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରୁ ଗୋଟେ ନ୍ୟାରୋ ରାସ୍ତା ଦେଇ ତାଙ୍କୁ ଅଣାଯାଉଛି, କାରଣ ମୁଖ୍ୟ ରାସ୍ତା ରହିଲେ ସମଗ୍ର ସହର ମଧ୍ୟ ଜାମ୍ ହେଇଯିବାର ସମ୍ଭାବନା ରହିଛି। ତେଣୁ ସେ ଏଠାକୁ ଆସିବା ପାଇଁ ଯେଉଁ ରାସ୍ତା ବର୍ତ୍ତମାନ ନିର୍ଦ୍ଧାରିତ କରାଯାଇଛି, ସେଥିରେ ଯେହେତୁ ହଜାର ହଜାର ସଂଖ୍ୟାର ଲୋକ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସେଠାରେ ଅପେକ୍ଷା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେଉଁ କାରକେଡ୍ ରହିଛି ସେ ଅତି ମନ୍ଥର ଗତିରେ ଆସୁଛି। ତେଣୁ ଆକଳନ କରାଯାଉଛି, ଅନୁମାନ କରାଯାଉଛି କି ଆଉ ଅଧଘଣ୍ଟା ପରେ ସେ ଆସି ପହଞ୍ଚିବେ। ଏବଂ ଯାହା ମୁଁ କହୁଥିଲି କି ବିଜେପିର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ସାଂସଦ ପ୍ରାର୍ଥୀ ରହିଛନ୍ତି ଉପକୂଳ ଓଡ଼ିଶାର, ସେମାନେ ଉପସ୍ଥିତ ରହିଥିଲେ, ସେମାନେ ଉଦ୍ବୋଧନ ଦେଉଥିଲେ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେହେତୁ ଦୀର୍ଘ ସମୟ ହେବ ଲୋକମାନେ ଏଠାରେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ, ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ମଧ୍ୟ ମନୋରଞ୍ଜନ କରାଯାଉଛି। କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଯେ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆଶା କରାଯାଉଛି କି ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ସଭାସ୍ଥଳରେ ପହଞ୍ଚିଯିବେ। ଏବଂ ଯଦି ଲୋକଙ୍କ ଉତ୍ସାହ କଥା କହିବା, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ, ଯେଉଁ ଲୋକମାନେ ଏଠାରେ ଅପେକ୍ଷା କରିଛନ୍ତି, ବିଜେପିର ଯେଉଁମାନେ ସମର୍ଥକ ରହିଛନ୍ତି, ଯେଉଁ ଜନସାଧାରଣମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ କେବଳ ଭୁବନେଶ୍ୱର ନୁହଁ, ଉପକୂଳବର୍ତ୍ତୀ ଅନେକ ଜିଲ୍ଲାରୁ ସେମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରା ଦେଉଛନ୍ତି, ସରକାର ବଦଳିବା କଥା କହୁଛନ୍ତି। ଏବଂ ଅପରପକ୍ଷରେ ଆପଣ ଯାହା ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ସେପଟେ ରୋଡ ଶୋ ଚାଲିଛି। ଯେହେତୁ ନିର୍ବାଚନ ଗୋଟିଏ ପର୍ଯ୍ୟାୟ ସରିଯାଇଛି, ଆଉ ଗୋଟିଏ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହେଇଯାଇଛି ଏବଂ ଯେଉଁ ଦୁଇଟି ପର୍ଯ୍ୟାୟ ରହୁଛି, ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ଯେଉଁ କ୍ୟାମ୍ପେନିଂ ରହିଛି ବା ପ୍ରଚାର ରହିଛି, ତାକୁ ସେମାନେ ଜୋରଦାର କରିଦେଇ।
ନିହାତି ଭାବରେ ତ ଯାହାକି 18 ତାରିଖ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ସେଥିପାଇଁ ତ ବର୍ତ୍ତମାନ ସମୟରେ ପ୍ରଚାର ଶେଷ ହୋଇଯାଇଛି, କିନ୍ତୁ ଆଉ ଦୁଇଟି ପର୍ଯ୍ୟାୟ ରହିଯାଇଛି। ଉପକୂଳ ଓଡ଼ିଶା ଫୋକସରେ ରହିଛି, ସମସ୍ତଙ୍କ ନଜର ତା ଉପରେ ରହିଛି। ସେଠାରେ ବର୍ତ୍ତମାନ ସମୟରେ ଘନ ଘନ ପ୍ରଚାର ଚାଲିଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଭବାନୀ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଲଗାତାର ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ତେବେ ଭବାନୀ ପ୍ରସାଦ ଆମ ପ୍ରତିନିଧି ଥିଲେ ଏବଂ ଯାହା ସେ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେଉଁଭଳି ଭାବରେ ରୋଡ ଶୋ ବର୍ତ୍ତମାନ ସମୟରେ ଚାଲିଛି, ଆଉ ଅଧଘଣ୍ଟାର ସମୟ, ଆଉ ଅଧଘଣ୍ଟା ପରେ ସେଠାରେ ପହଞ୍ଚିବେ, ବରମୁଣ୍ଡା ପଡ଼ିଆରେ ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାସ୍ତାର ଉଭୟ ପାର୍ଶ୍ୱର ଲୋକମାନେ ଅପେକ୍ଷା କରି ମୋଦିଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି।